ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ମହିଳାମାନେ କାହିଁକି ଲଗାନ୍ତି ସିନ୍ଦୁର। ବିବାହିତା ମହିଳାମାନଙ୍କର ମଥାରେ ସିନ୍ଦୁର ଲଗାଇବା ପଛରେ କ'ଣ ଲୁଚି ରହିଛି ରହସ୍ୟ, ଆସନ୍ତୁ ଜାଣିବା। ସିନ୍ଦୁର ଶବ୍ଦ ଶୁଣିବା ମାତ୍ରେ ସର୍ବପ୍ରଥମେ ଦୁଇଟି ଦୃଶ୍ୟ ଆଖି ସାମ୍ନାକୁ ଆସିଥାଏ। ଗୋଟେ ହେଲା ସ୍ତ୍ରୀର ମଥା ଏବଂ ଅନ୍ୟଟି ହେଲା ଲାଲ ରଙ୍ଗ। ଏହି ଲାଲ ରଙ୍ଗ ଗୋଟେ ସ୍ତ୍ରୀର ଖୁସି, ସାହସ, ସ୍ୱାସ୍ଥ୍ୟ, ସୁନ୍ଦରତା ସହିତ ଜଡ଼ିତ ଅଟେ। ହଜାର ହଜାର ବର୍ଷରୁ ଏହି ରଙ୍ଗ ବିବାହିତା ସ୍ତ୍ରୀର ପରିଚୟ ଓ ସେମାନଙ୍କର ସାମାଜିକ ପ୍ରତିଷ୍ଠାର ପର୍ଯ୍ୟାୟ ହୋଇ ଆସିଅଛି। ଏମିତି ଗୋଟେ ସମୟ ବି ଆସିଛି ଯେଉଁଥିରେ ଏହାକୁ ଓଲ୍ଡ ଫ୍ୟାସନ୍ ମାନିନେଇ ସ୍ତ୍ରୀମାନେ ସିନ୍ଦୁର ଲଗାଇବା କମ୍ କରିନେଲେଣି। ଏହାକୁ କେବଳ ସଂସ୍କାରୀ ନାରୀମାନେ ହିଁ ଲଗାଉଥିଲେ। କିନ୍ତୁ ଦେଖିବାକୁ ଗଲେ ଏହାର ପ୍ରଚଳନ କମ୍ ହୋଇଥିଲେ ମଧ୍ୟ ଶେଷ କେବେ ହୋଇନାହିଁ। ଏବେ ଏହାକୁ ସମସ୍ତଙ୍କର ସ୍ତ୍ରୀମାନେ ଲଗାନ୍ତି। କାହା ପାଇଁ ଏହା ସ୍ୱାସ୍ଥ୍ୟ, ସମୃଦ୍ଧି ଓ ମାନସିକ ଶକ୍ତି ସହିତ ଜଡ଼ିତ ଅଛି, ତ ସେଇଠି ସେଲିବ୍ରିଟିମାନଙ୍କ ପାଇଁ ଏହା ଏକ ଆଉଟ୍ ଅଫ୍ ଫ୍ୟାସନ୍ ହୋଇଯାଇଛି। ଅନ୍ୟପକ୍ଷରେ କହିବାକୁ ଗଲେ ଗୋଟିଏ ସାଧାରଣ ନାରୀ ପାଇଁ ଏହା ଏକ ଅନିବାର୍ଯ୍ୟ ପରମ୍ପରା ଅଟେ, ଯାହାକୁ ସେ ସବୁ ପରିସ୍ଥିତିରେ ପାଳନ କରିବାକୁ ବାଧ୍ୟ। ମାନ୍ୟତା ରହିଛି ଯେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀର ଆୟୁଷରେ ବୃଦ୍ଧି ହୁଏ, ସ୍ତ୍ରୀମାନଙ୍କର ସୌଭାଗ୍ୟରେ ବୃଦ୍ଧି ହୁଏ। ସଧବା ଦ୍ୱାରା ସିନ୍ଦୁର ଲଗାଇବାର ପ୍ରଥା ବହୁ ପୁରାତନ କାଳରୁ ପ୍ରଚଳନରେ ଆସିଅଛି। ତେବେ ଆସନ୍ତୁ ଜାଣିବା କାହିଁକି ଲଗାନ୍ତି ସିନ୍ଦୁର ସ୍ତ୍ରୀମାନେ। ସିନ୍ଦୁର ଲଗାଇବା ବା ସିନ୍ଦୁର ଦାନ କରିବାର ଇତିହାସ ପାଖାପାଖି 5000 ବର୍ଷ ପୂର୍ବରୁ ରହିଆସିଅଛି। ଧାର୍ମିକ ଓ ପୌରାଣିକ କଥାମାନଙ୍କରେ ଏହାର ବର୍ଣ୍ଣନା ରହିଛି, ଯାହାର ବର୍ଣ୍ଣନା ଅନୁସାରେ ଦେବୀ ମାତା ପାର୍ବତୀ ଓ ମାତା ସୀତା ମଧ୍ୟ ସିନ୍ଦୁରରେ ନିଜର ମଥା ଭରୁଥିଲେ। ଏହା କୁହାଯାଏ କି ପାର୍ବତୀ ନିଜର ସ୍ୱାମୀ ଶିବଙ୍କୁ ଖରାପ ଶକ୍ତିମାନଙ୍କର ପ୍ରଭାବରୁ ରକ୍ଷା କରିବା ପାଇଁ ସିନ୍ଦୁର ଲଗାଉଥିଲେ। ମାତା ସୀତା ନିଜ ସ୍ୱାମୀ ରାମଙ୍କର ଆୟୁଷ ବୃଦ୍ଧି କରିବା ପାଇଁ କାମନା କରି ସିନ୍ଦୁର ଲଗାଉଥିଲେ। ମହାଭାରତ ମହାକାବ୍ୟରେ ଦ୍ରୌପଦୀ ଘୃଣା ଓ ନିରାଶାରେ ନିଜ ମଥାର ସିନ୍ଦୁରକୁ ପୋଛି ଦିଅନ୍ତି। ଏକ ଅନ୍ୟ ମାନ୍ୟତା ମଧ୍ୟ ଅଛି କି ଲକ୍ଷ୍ମୀଙ୍କର ପୃଥିବୀ ଉପରେ ପାଞ୍ଚଟି ସ୍ଥାନ ଉପରେ ନିବାସ ରହିଛି। ଏମାନଙ୍କର ମଧ୍ୟ ଗୋଟିଏ ସ୍ଥାନ ହେଉଛି ମସ୍ତକ। ଏଥିପାଇଁ ବିବାହିତ ମହିଳାମାନେ ନିଜ ମଥାରେ ସିନ୍ଦୁର ଲଗାଇଥାନ୍ତି, ଯାହାଦ୍ୱାରା ତାଙ୍କ ଘରେ ଲକ୍ଷ୍ମୀଙ୍କର ନିବାସ ହେବ ଆଉ ସୁଖ ସମୃଦ୍ଧିରେ ବୃଦ୍ଧି ହେବ। ସିନ୍ଦୁରର ପ୍ରଚଳନ ହୋଇପାରେ ପୌରାଣିକ ସମୟରୁ ହେଇଆସୁଛି, କିନ୍ତୁ ସେବେଠାରୁ ଆଜିର ଆଧୁନିକ ଯୁଗ ପର୍ଯ୍ୟନ୍ତ ଏହାର ସବୁଠାରୁ ବଡ଼ ମହତ୍ତ୍ୱ ଏକ ସ୍ତ୍ରୀ ପାଇଁ ତାଙ୍କ ସ୍ୱାମୀଙ୍କର ଲମ୍ବା ଆୟୁଷର କାମନା। ଯେତେବେଳେ ଗୋଟିଏ ଝିଅର ମଥାରେ ସିନ୍ଦୁର ଭରାଯାଏ, ତେବେ ଏହାର ଏକ ଅଲଗା ସାମାଜିକ ପରିଚୟ ରହିଯାଇଥାଏ। ଅର୍ଥାତ୍ ସିନ୍ଦୁର ସ୍ତ୍ରୀମାନେ ବିବାହ ପରେ ହିଁ ଲଗାଇ ପାରିବେ, ପୂର୍ବରୁ ନୁହେଁ। ବିବାହ ଏକ ପବିତ୍ର ବନ୍ଧନ ଅଟେ। ଏହି ପବିତ୍ର ବନ୍ଧନରେ ବାନ୍ଧି ହେବା ପୂର୍ବରୁ କେତେ ପ୍ରକାର ପରମ୍ପରା ସମ୍ପନ୍ନ ହୁଏ। ଏଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସିନ୍ଦୁର ଭରିବା। ହିନ୍ଦୁ ସମାଜରେ ଯେବେ ଗୋଟେ ଝିଅର ବାହାଘର ହୁଏ, ସର୍ବପ୍ରଥମେ ମଥାରେ ସିନ୍ଦୁର ଭରାଯାଏ। ଏହି ସିନ୍ଦୁର ସ୍ୱାମୀ ଲଗେଇଥାଏ ସ୍ତ୍ରୀର ମଥାରେ। କେଉଁ କେଉଁ ସ୍ଥାନରେ ସ୍ୱାମୀର ମା ଅର୍ଥାତ୍ ବିବାହିତ ଝିଅର ଶାଶୁ ମଧ୍ୟ ନିଜ ବୋହୂର ମଥାରେ ସିନ୍ଦୁର ଲଗାଇଥାଏ। ଏହି ପ୍ରକାର ଯେଉଁ ପରିଚୟ ସୃଷ୍ଟି ହୁଏ, ତା'ର ଅତୁଟ ସମ୍ବନ୍ଧ ସ୍ୱାମୀ ସହିତ ହୋଇଥାଏ। ମାନ୍ୟତା ଅଛି କି ବିବାହିତ ସ୍ତ୍ରୀ ଯେତେ ଲମ୍ବା ମଥାରେ ସିନ୍ଦୁର ଲଗାଇବେ, ସ୍ୱାମୀର ଆୟୁଷ ସେତେ ଅଧିକ ହୋଇଥାଏ। ଏଥିପାଇଁ ଅଧିକାଂଶ ସ୍ତ୍ରୀ ମଥା ଭରି କରି ସିନ୍ଦୁର ଲଗାଇଥାନ୍ତି। ସିନ୍ଦୁରର ସମ୍ପର୍କ ଜୀବନସାଥୀର ଦୀର୍ଘାୟୁ କାମନା ଆଉ ଭଲ ସ୍ୱାସ୍ଥ୍ୟ ସହିତ ପତ୍ନୀର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ସହିତ ମଧ୍ୟ ଜଡ଼ିତ। ମଥାରେ ସିନ୍ଦୁର ଭରିବା ପରେ ସ୍ତ୍ରୀର ନୂତନ ଜନ୍ମ ହୋଇଥାଏ। ଏହି ନୂଆ ଜୀବନ ସହିତ ତାକୁ ବହୁତ ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିଥାଏ। ଏହି ନୂଆ ଜୀବନର ଆରମ୍ଭରେ ସ୍ତ୍ରୀକୁ କେତେ ଖୁସି ସହିତ ମାନସିକ ଅଶାନ୍ତିର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। କୁହାଯାଏ ସିନ୍ଦୁର ମାନସିକ ଚାପକୁ ମଧ୍ୟ କମ୍ କରିଥାଏ। ଲାଲ ରଙ୍ଗ ଶକ୍ତି ଓ ଫୁର୍ତ୍ତିର ମଧ୍ୟ ପରିଚାୟକ ମାନାଯାଏ, ଅର୍ଥାତ୍ ଏଥିରୁ ଶକ୍ତିର ପରିଚୟ ମିଳିଥାଏ। ଜ୍ୟୋତିଷ ଅନୁସାରେ ମେଷ ରାଶିର ସ୍ଥାନ ମଥା ଉପରେ ବୋଲି ଧରାଯାଏ, ଯାହାର ସ୍ୱାମୀ ମଙ୍ଗଳ ଅଟନ୍ତି। ମଙ୍ଗଳର ରଙ୍ଗ ସିନ୍ଦୁରୀ ଅର୍ଥାତ୍ ଶୁଭ ମାନାଯାଏ। ଏହି ଶୁଭର କାମନା କରି ସ୍ତ୍ରୀମାନେ ମଥାରେ ସିନ୍ଦୁର ଲଗାଇଥାନ୍ତି। ଆପଣ ଜାଣନ୍ତି, ଭଗବାନ ହନୁମାନଙ୍କ ପୂଜା ସିନ୍ଦୁରରେ କରାଯାଇଥାଏ।
ତାଙ୍କ ଶରୀରରେ ଏହି ଲାଲ ସିନ୍ଦୁର ଲଗାଯାଏ। ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ସିନ୍ଦୁର ଦାନର ମଧ୍ୟ ମହତ୍ତ୍ୱ ରହିଛି। ବିଭିନ୍ନ ପୂଜା ଓ ପର୍ବପର୍ବାଣୀରେ ସିନ୍ଦୁର ଦାନ କରାଯାଏ। ଛଟ୍ ପୂଜାରେ ସ୍ତ୍ରୀମାନେ ନାକରୁ ନେଇ ମଥା ପର୍ଯ୍ୟନ୍ତ ସିନ୍ଦୁର ଲଗାଇଥାନ୍ତି, ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ସୁଖ ସମୃଦ୍ଧିରେ ବୃଦ୍ଧିର କାମନା କରି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ସ୍ତ୍ରୀମାନେ ମଥାରେ ସିନ୍ଦୁର କାହିଁକି ଲଗାନ୍ତି ର କିଛି ପୌରାଣିକ ମତ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।